ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଅପଡ଼େଟ୍ ରହିବ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁଟାକି ଆପଣଙ୍କ ନିଯୁକ୍ତିଟି ପବ୍ଲିଶ କରାଯାଇଥିଲା। ତା'ର ଆପ୍ଲାଏ ଡେଟ୍ ଥିଲା ଆଜି, କିନ୍ତୁ ସେଟା ଆପଣମାନଙ୍କର ଏକ୍ସଟେଣ୍ଡ କରାଯାଇଛି। କେବେ କରାଯାଇଛି ଏବଂ ଡିଟେଲ୍ସ ଖବର କ'ଣ ରହିଛି, ଆପଣମାନଙ୍କର କରୋନାର ଯେଉଁ ପ୍ରକୋପ ବଢ଼ିବାରେ ଲାଗିଛି, ସେଥିପାଇଁ ଆପଣଙ୍କର ଇଫେକ୍ଟ କ'ଣ ପଡ଼ିବ, ସେ ବିଷୟରେ ଡିଟେଲ୍ସ ଆମେ କଥା ହେବା ଆଜିର ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାର ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କର ଜାନୁଆରୀ 4 ତାରିଖ, 6 ତାରିଖରେ ଆଜି ରହିଛି ପବ୍ଲିଶ ହେଇଥିବା ନୋଟିସ୍ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଇଟା ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ କ'ଣ ରହିଛି ଆମେ ଦେଖିବା। ବର୍ତ୍ତମାନ ଆମେ କ୍ଲିକ୍ କରିବା, କ୍ଲିକ୍ କରିକି ଦେଖିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିନେଇଛି, ଏବେ ଓପନ୍ କରିନେବି। ଓପନ୍ କଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିସ୍ଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ଆପଣମାନଙ୍କର ଡେଟ୍ ଦେଖିପାରୁଥିବେ, 6/1/2022। Pursuant to the advertise number ରହିଛି ଆପଣମାନଙ୍କର ଯେଉଁଟାକି 1/2021 of OAVS, the important date for different activities mentioned in para 1 of the detailed modalities for invitation of online applications for the post of a principal, teacher and librarian in the Odisha Adarsha Vidyalaya in the state of Odisha 2021 are revised as under due to the unavailable technical problem. ଯେଉଁଟାକି ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ସେଟା ଆପଣମାନଙ୍କର ଏକ୍ସଟେଣ୍ଡ କରାଯାଇଛି ଡେଟ୍ ଟିକେ। ତେଣୁ ଆପଣମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ଆସିଛି, ଆପଣମାନଙ୍କର ଆପ୍ଲାଏ ଡେଟ୍ ହେବ ଆପଣଙ୍କର 21/1/2022 ରହିବ ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 20/2/2022। ତାମାନେ ଆପଣମାନେ ଜାନୁଆରୀ 21 ତାରିଖରୁ ଆବେଦନ ଆରମ୍ଭ ଷ୍ଟାର୍ଟ କରିପାରିବେ ଏବଂ ଶେଷ ତାରିଖ ରହୁଛି 20/2/2022 ଏବଂ ତା'ର online fee payment date last date ରହିବ 22/2/2022। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍ଟି। ଆପଣମାନେ ଆମର ଓଏଭିଏସ୍ ରିଗାର୍ଡ଼ିଂ ଜାଣି ଇନଫର୍ମେସନ୍ଟି ପାଇପାରିଲେ। ଆଉ ଗୋଟେ କଥା, ଆପଣମାନେ ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, ଆମର ଓଏସଟିଟିର ଯେଉଁ ଏକ୍ଜାମ୍ ରହୁଛି କିମ୍ବା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ରହୁଛି କିମ୍ବା ଆପଣମାନଙ୍କର ଯେଉଁଟାକି ଓଏଭିଏସ୍ର ଏକ୍ଜାମ୍ ମାନେ ଆପ୍ଲାଏ ହେବ, ଏଥିରେ ଆପଣମାନଙ୍କର କରୋନା ଯେଉଁ ପ୍ରକୋପ ବଢ଼ି ଚାଲିଛି, ସେଥିପାଇଁ କ'ଣ ପ୍ରଭାବ ରହିବ? ଦେଖନ୍ତୁ, ବର୍ତ୍ତମାନ ଆମର ଶିକ୍ଷାମନ୍ତ୍ରୀ ଘୋଷଣା କରିଦେଇ ସାରିଛନ୍ତି, ଆପଣମାନଙ୍କର ସବୁ ପ୍ରକାର ସ୍କୁଲ ଗୁଡ଼ିକ ବନ୍ଦ କରାଯିବ। ସବୁ ସ୍କୁଲ ବନ୍ଦ କରାଯିବ ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ନୂଆ ଗାଇଡ଼ଲାଇନ୍ ମାନେ ଆସିଯାଇଛି। 7 ତାରିଖ ଆପଣଙ୍କ ନୂଆ ଗାଇଡ଼ଲାଇନ୍ ମଧ୍ୟ ଲାଗୁ କରାଯିବ ଆସନ୍ତାକାଲିଠୁ। କିନ୍ତୁ ସେଥିରେ ଆପଣମାନଙ୍କର କୌଣସି ବି ମେନସନ୍ କରାନାହିଁ କି ଆପଣମାନଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ। ଦେଖନ୍ତୁ, ଯଦି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବାର ଥାନ୍ତା, ତାହେଲେ ଆପଣମାନଙ୍କର କୌଣସି ବି ନୂଆ ନୂଆ ନୋଟିଫିକେସନ୍ ଆସିନଥାନ୍ତା। ନୂଆ ନୂଆ ନୋଟିଫିକେସନ୍ ଆସୁଛି ଏବଂ ଏକ୍ଜାମ୍ ମଧ୍ୟ ଆପଣମାନଙ୍କର ସେମାନେ କହିଛନ୍ତି ସ୍କୁଲ ଆମର ବନ୍ଦ ରହିବ, କଲେଜ ମଧ୍ୟ ବନ୍ଦ ରହିବ, କିନ୍ତୁ ଏକ୍ଜାମ୍ ଯାହାର ଯେଉଁ ସେମିଷ୍ଟାର ଚାଲିଛି ବା ଯାହାର ଯେଉଁ ଏକ୍ଜାମ୍ ହେଉଛି, ସେଗୁଡ଼ିକ କଣ୍ଟିନ୍ୟୁଟି ମାନେ କଣ୍ଟିନ୍ୟୁ ଚାଲୁ ରହିବ ନିହାତି ଭାବରେ ଏବଂ ସମସ୍ତେ ମାନେ ସୋସିଆଲ ଡିଷ୍ଟାନ୍ସ ବା ତାର କୋଭିଡ଼ର ଗାଇଡ଼ଲାଇନ୍କି ମାନିକି ସମସ୍ତେ କାମ କରିବେ ଏବଂ ଅନଲାଇନ୍ରେ ମଧ୍ୟ କ୍ଲାସ୍ ଚାଲୁ ରହିବ। କୌଣସି କ୍ଲାସ୍ ଉପରେ ବାଧାପ୍ରାପ୍ତ ହେବ ନାହିଁ। କ୍ଲାସ୍ ଯେମିତି ଚାଲୁଥିଲା ଚାଲିବ, କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ଯେମିତି ହେବା କଥା ହେବ। ସେଥିରେ ଆପଣମାନେ କିଛି ଓରି ନ ହେଇକି ନିଜେ ପ୍ରିପାରେସନ୍ ଜୋରଦାର ରଖନ୍ତୁ। ଆପଣମାନଙ୍କ ପାଇଁ ବେଷ୍ଟ ସୁଯୋଗ ରହିବ ଏ ବର୍ଷ। ତେଣୁ ନିହାତି ଭାବରେ ଆପଣମାନେ ଜବ୍ଟି ପାଇପାରିବେ। ଆପଣମାନେ ଯଦି କି ହେଳା କରିଦିଅନ୍ତି, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯିବ କି, ଏକ୍ଜାମ୍ ଏବେ ହେବନି କି, ଏମିତି ଗୋଟେ ମନର ଯଦି ଭାବନା ନେଇ ଆସନ୍ତି, ତାହେଲେ ଆପଣମାନେ ହୁଏତ ପଛରେ ପଡ଼ିଯିବେ, ଅନ୍ୟମାନେ ଆଗେଇ ଯିବେ। ତେଣୁ ନିହାତି ଭାବରେ ସମସ୍ତେ ଟାର୍ଗେଟ୍ ନିଅନ୍ତୁ କି ଏଥର ନିହାତି ଭାବରେ ଆପଣମାନେ ସଫଳତା ଯେମିତି ପାଇବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।